ହରି ରାଧା ନମସ୍ତୁତେ। ହେ ମୋର ପ୍ରାଣ ହୃଦୟ ମନ୍ଦିରେ ଆସ, ସ୍ଥାନ ସଜାଇ ବସିଛି ଗୋସାଇଁ, ଧରି ସୁସଜ୍ଜିତ ବେଶ ହୃଦୟ ମନ୍ଦିରେ ଆସ। ହେ ମୋର ପ୍ରାଣର ଠାକୁର, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇଁ, ଆସ୍ଥାନ ସଜାଇ ବସିଛି ଗୋସାଇଁ, ଧରି ସୁସଜ୍ଜିତ ବେଶ। ପଞ୍ଚ ଫୁଲ ହାର ଘଟ ଡୋରିରେ ଗୁନ୍ଥିଛି ଶରଦେ ଶ୍ରଦ୍ଧା ଛୁଞ୍ଚିରେ।
ଏମିତି ଜୀବନ ହେଲା କାହିଁ, ଅନ୍ଧାରେ ଖୋଜୁଛି ରେ ଆଲୁଅ ତୁମରି। କିରେ ଝରା ଫଗୁଣର କୃଷ୍ଣ ଚୂଡ଼ା ତୁମେ, ରାତିର ସୁନେଲି ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ ବନ୍ଧ୍ୟା? ସବୁଦିନ ଲୁଚି ଲୁଚି ଆସଲା ଧିକେ ମିଠା ମିଠା କଥା କହି, ରେ ଦିନେ ନ ଦେଖିଲେ ଯୁଗ ପରି ଲାଗେ। କି ମନେ ପଡ଼େ ତୁମ ସ୍ନେହ, ତମ କଥା ଭାବି ଭାବି ଯଦି ଆଖିରୁ ଲତକ ଝରେ। ଏ ବୁବୁନା କିରେ ପଲଙ୍କରେ ଗଡ଼ା ଗଡ଼ି ହୋଇ କିରେ ତକିଆକୁ ଚାପି ଧରେ। କିରେ ମାଘ ମାସ ଶୀତ କିରେ ମାରିଦିଏ, କିରେ ଦେହ ବଜାଏ ଉଲସି। ଆଜି ଖଟିଆ ମାଟିଆ ନା ପକଣେ ଘଷା ଘଷି ଯେ ହେଲାଣି ପାହାତିଆ। ହେରାଜ ଦେଲେଣି ଚେଙ୍ଗ କାଠୁଆ ଯେ ହେଲାଣି ପାହାତିଆ। ଆଜି କଳା ବାଦଲଟା ଢାଙ୍କି ନେଇଅଛି, ଆଜି କଳା ବାଦଲଟା ଢାଙ୍କି ନେଇଅଛି। ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ଠାକୁର ଶରଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା। ବାବାରେ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ଏ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତିପୂର୍ବକ ପ୍ରଣାମ ଜଣାଇବ। ମାଲ ମା ଆମର ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳୀ, ଏ ତୋର ଚରଣାରବିନ୍ଦରେ ଏ କୈବର୍ତ୍ତ ପୁଅ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ମା। ମାଲ ବାସେଳୀ ଘେନମଣି ମାଲ ନବମଙ୍ଗେ ପୂଜା।
ଶପଥ ଗାଇବା। 84 କୋଟି ଗଭୀର ଆସ ସର୍ବେ ହେବା ପାର। କହଇ ଗୁରୁ ନିର୍ମଳ, କହଇ ଦୀନ ନିର୍ମଳ। ନାଉରି ଘା, ନାଉରି ଘା, ନାଉରି ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି। କିଲୋ ମତେ କେଉଟ ବଲି ଘାଟରେ, କିଲୋ ମତେ ବଲି ଘାଟରେ। ଠିକ ଅଛି। କିଲୋ ମତେ ଘିରିଘିରିଆ ବଲି ଘାଟରେ କିଏ ଡାକୁଛି ନାବିକ ବୋଲି। କିଲୋ ତୁମ ଡାକ ଶୁଣିଓ ଦାଣ୍ଡିଆ, କିଲୋ ତୁମ ଡାକ ଶୁଣିଓ ଦାଣ୍ଡିଆ। ଛିଡି ପଡିଛି ରେ, ଯୋଉ ଠାକୁର ଧାଇଁ ଆସିଛି କିଲୋ ଘିରିଘିରିଆ ନାବିକ। କିଲୋ ରାତି ଶେଷ ପାହାନ୍ତିଆ ବେଡ଼ାକ କଣ କାନିଆ ପାଗଳ ବଡ଼ଲ ବାଗି। କିଲୋ ଜାଗା ଜୁଗି ପାଇଁ ଟିକେ ମନ ବଳୁଛି ଘିରିଘିରିଆ ନାବିକ। କିଲୋ ମାରିଛି ହିରିଙ୍ଗି ଫିତା, କିଲୋ କିଏ ଡାକଲ ହଇତା, କିଲୋ କିଏ ଡାକଲ ମଉସା। କିଲୋ ନୁହେଁ ତୁମ ବୋପା ଜଇଁ। ଗୋଟି ଗୋଟି କିନି ଗଡ଼ିଲେ ରେ। କିଲୋ ନୁହେଁ ତୁମ ବୋପା ଜଇଁ। ଯେତେ ହଲଉଛୁ ହଲା, ତ ପେଣ୍ଡୁ ଦିଟା ତଳେ ନ ପଇଲେ ଗଲା। କିଲୋ ନୁହେଁ ତୁମ ବୋପା ଜଇଁ। ଘାଟ ଘାଟିଆ କିଲୋ ଘିରିଘିରିଆ ନାବିକ। କିଲୋ ତଳ ଗହୁରିଆ ଗାତ ଗାତ ଦେଖି ମାରେ ହାତ, ଗାତ ଦେଖି ମାରେ। କିଲୋ ଦେଖିଲା ବେଳକୁ ଗାତେ। ମିଛ କହୁନି, ତାଙ୍କ ଗାତ ଭିତରେ ଯେତେବେଳେ ମୁଁ ଯାଇକିନି ଦେଖିଦେଲି, ମୋର ଆଡ଼ିକି ଟିକେ ପଇକିନି ଥିଲା, କାଠୁଆଡ଼ି କାଠୁଆଡ଼ି ପଇକିନି ଥିଲା। କିଲୋ ଦେଖିଲା ବେଳକୁ ଗାତେ ମୋଟା କାଠୁଆ ଘିରିଘିରିଆ ନାବିକ। ଆଉ ଗୋଟେ ଆଜ୍ଞା କହଇ ଗୁରୁ ନିର୍ମଳ, କିଲୋ ଅଛି ତା ଧରା ସବଳ, ରାଣ୍ଡି ଝିଏ ଘାଟରେ ଟିକେ ସମ୍ଭାଳ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ମୁଣ୍ଡ ନଉଛି ଘିରିଘିରିଆ ନାବିକ।
ବନିଶୀର ମାଛ ନେଇଗଲା କଣ୍ଟାରେ, ଡାକ ହଲାଇ ଅଣ୍ଟା। ବନିଶୀର ମାଛ ନେଇଗଲା କଣ୍ଟାରେ, ଡାକ ହଲାଇ ଅଣ୍ଟା। ଆଲୋ ମଝାଇ ଝୁମୁରୁ ଡାକ ଦିଅ ମାରୁ, ଆଲୋ ମଝାଇ ଝୁମୁରୁ ଡାକ ଦିଅ ମାରୁ। ଭାବୁଅଛି କରମଟା ମୋର ଫଟାରେ, କିଏ ଡାକ ହଲାଇ ଅଣ୍ଟା। ବନିଶୀର ମାଛ ନେଇଗଲା କଣ୍ଟାରେ ବୁବୁନା, କିଏ ଡାକ ହଲାଇ ଅଣ୍ଟା। କିଲୋ ପାଇଁ ଲଗାଉଛ ଡାକ, ମୁଁ ତ ଭାବି ନ ପାରୁଛି ଲୋ, ମୁଁ ତ ଭାବି ନ ପାରୁଛି। ତମ ମଝି ଦରିଆରେ ଚାଲିବାକୁ କାକ, ସାହସ ମନ ପାରୁଛି ଲୋ, ଫେର ଫେର ଘରକୁ। ନଦୀ ଛିଡ଼ିଲେ ଘାଟକୁ ଯେବେ ପାର ହେବାକୁ।
ଏବଂ ଘର ପୁଅ କହୁଛନ୍ତି, କିଏ କୁଆଡେ ଡାକୁছে ମୁଁ ଜାଣିପାରୁନି।
ଏ ବଉଳ।
ରହିଯାଅ, ନଦୀ ଛିଡ଼ିଲେ ମୁଁ ପାର କରିବି। ଏବଂ ଟିକେ ହେଇଯାଉ।
ହଁ ଲୋ। ହଁ ଲୋ ବଉଳ।
ଏଠୁ ଆଣିକି ପିଲେ ଦଣ୍ଡ ଲାଇନରେ ଯିବ, ଆଉ ଆଲବମ ୟା ଭିତରେ ଭର୍ତ୍ତି କରିବ।
ଆଲବମ ନାହିଁ ସାର୍।
ନାଇଁ।
ଛାନ୍ଦ ଚମ୍ପୁ ଓଡ଼ିଶୀ ସାର୍, ଛାନ୍ଦ ଚମ୍ପୁ, ଛାନ୍ଦ
ହଁ, ଛାନ୍ଦ ପଦ ବଜେଇଦବ।
ହଉ, ଠିକ ଅଛି, ବଜେଇଲେ କୋଉଠି?
ଗୋପୀମାନେ ବସି ପଡ଼, ଗୋପୀମାନେ ବସି ପଡ଼, ଗୋପୀମାନେ ବସି ପଡ଼। ଛଅଟା ପେଣ୍ଡାଲ ତ ରାଧା ଏକୁଟିଆ, ରାଧା ଆଉ
ଆଜ୍ଞା। ନାବିକ ବସି ପଡ଼, ବସି ପଡ଼।
ବସିକିନି ଆକ୍ସନ କର।
ଛୋଟ ପେଣ୍ଡାଲ ନା
ମନୁଷେଣା ଶ୍ୱଶୁର କୁଟିଳା ଶାଶୁ ମୋର, ଅଟ ସଖୀ ଯିବୁ ମଧୁପୁର। ନାମ ମୋର ରାଣୀ ଚନ୍ଦ୍ରସେନା ଗରଣୀ, ମଥୁରା ଯିବୁ ସର୍ବପୁଣି ଗୋକର ପାର, ଯମୁନା ବଢୁଛି ପ୍ରଖର।
ଅସୁବିଧା।
ଅସୁବିଧା ଆଡ଼କୁ ଯିବା।
ହଁ,
ହଉ, ବଜେଲେ କୁହ। କିଲୋ ଆଲୋ ଗୋପ ଗଇ ଶୁଣ ମନ ଦେଇ, କଂସ ରାଜାର ଅର୍ଡର। କିଲୋ ନ କରିବି ପାର ଯେବେ ଗୋପେ ଘର, କିଲୋ ନ କରିବି ପାର ଯେବେ ଗୋପେ ଘର, ଆସିଅଛ ନାରୀ ନର ସେ ଗୋପର। କଂସ ରାଜାର ଅର୍ଡର, ମୁଁ ତାଙ୍କ ଧୀବର। ଆଜ୍ଞା, କହିବାର ଉଦ୍ଦେଶ୍ୟ, କଂସ ରାଜାଙ୍କର ଅର୍ଡର ଅଛି, ଗୋପପୁରରେ ତାଙ୍କର କେହି ଜଣେ ଶତ୍ରୁ ବଢୁଛନ୍ତି। ଅଣ୍ଡରା ମାଇକିନା ଯିଏ ବି ଆଇବେ, ନର ନାରୀ ଯିଏ ବି ଆଇବେ, ତମେ ତାକୁ ପାର କରିବନି। ତମେ ତମ ବୃତ୍ତି ଉଦର କରିକିନି ତମେ ସେଇଠି ଥାଅ। ଅଲଗା ଯୋଉ ଆଡୁ ଆଇଲେ ପାର କରିବ, କିନ୍ତୁ ଗୋପପୁରରୁ ତାଙ୍କର ଯିଏ ଆଇବ ତାକୁ ପାର କରିବନି, ଯେହେତୁ ତାଙ୍କର ଶତ୍ରୁ ବଢୁଛି। କଥା ଏଇଠି।
ଠିକ ଅଛି।
ଏ ସହି ଖାଟିଆ ଘର ପୁଅ କହୁଛନ୍ତି, କେବଳ ଗୋପପୁରର ନର ନାରୀ ମାନଙ୍କୁ ପାର କରିବିନି, ଆଉ କାହାକୁ ପାର କରିବିନି।
ହଁ ଲୋ ବଉଳ, କହଲ
ଏ ବଉଳେ ଭାଗବତରେ ଅତି ବଳି ଜଗନ୍ନାଥ ଦାସ ଲେଖିଲେ, ଏ ମୂଳଟି ଅଟଇ ବିଶ୍ୱାସ ଜଗନ୍ନାଥ ଦାସ।
ବୁଝେଇ ଦିଅ ଲୋ ବଉଳ।
ଏ ମୂଳଟି ଅଟଇ ବିଶ୍ୱାସ ଜଗନ୍ନାଥ ଦାସ। ଏ କର୍ମ କରିବ ନାନା ମତେ ଫଳିବ କଂସ ମତେ ନିଜେ କହିଛନ୍ତି ଆଜ୍ଞା, ଗୋପପୁରରେ ସମସ୍ତଙ୍କର ମଇଁଷି ଅଛି। ଗୋପପୁରରୁ ଯଦିଓ ଦଧି ଗଲେ, କ୍ଷୀରସର ଗଲେ ଶିବଙ୍କର ଆଜ୍ଞା ସ୍ନାନ ହବ। ମତେ ସେ କଂସ ନିଜେ କହିଛନ୍ତି ଯେ ତମେ କ୍ଷୀର ନେଇକି ଆସିଲେ ଜଳାଭିଷେକ ହେବ। କଂସ ମତେ ନିଜେ କହିଛନ୍ତି, ତମେ ମନା କରୁଛ କଣ ପାଇଁ?
ଆଜ୍ଞା, କଂସ ଜଳାଭିଷେକ ନୁହେଁ, ରୁଦ୍ରାଭିଷେକ କରିବା ପାଇଁ କହିଥିଲେ। ଏଇଟା ହଉଛି ପ୍ଲଟ ଆକ୍ଚୁଆଲି, ହେଲା ନାଇଁ? କହିଲେ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଇଏ ସେଇ ପଦକୁ କହୁଛନ୍ତି, କିନ୍ତୁ କଂସ କଣ କହିଲେ ସେଇ କଥାଟା ମୁଁ କଣ କହିବି? ମୁଁ ଯେହେତୁ କଂସ ରାଜାଙ୍କର ଧୀବର। ବହି ହେଲା ରସକଲ୍ଲୋଳ ଦୀନକୃଷ୍ଣ ଦାସ କଣ କହିଲେ କହୁଛି ଆଜ୍ଞା, ଟିକେ ଶୁଣନ୍ତୁ। କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କରିଛି ଶିବଙ୍କୁ ଯାହା ଶୁଣିଛି କର୍ଣ୍ଣେ କେମିତି କରିବି କର୍ଣ୍ଣେ କଥା ମୋଚନ। କାତ୍ୟାୟନୀ ବେଶକୁ ଧରି, କାତ୍ୟାୟନୀ ବେଶକୁ ଧରି, କୌଣ କୁଳକୁ ସେ ଯେ ମାରିଲା ରହି। ପୁଣି ଆଜ୍ଞା ଜଗନ୍ନାଥ ଦାସ ଟିକେ ଆଜ୍ଞା ଭାଗବତରେ କଣ କହିଲେ ସେଇ କଥାକୁ ଦୋହରେଇକିନି, କିରେ ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା। ପୁଣି ଆଜ୍ଞା ଜଗନ୍ନାଥ ଦାସ ଟିକେ ଆଜ୍ଞା ଭାଗବତରେ କଣ କହିଲେ ସେଇ କଥାକୁ ଦୋହରେଇକିନି, କିରେ ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା। ପୁତନା ରୂପରେ ହୋଇ ଜାତ, ଦୈତ୍ୟକୁ କରଇ ନିପାତ। ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାଙ୍କୁ ମାରିଲା। ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁଲ ତୁଇ। ଆଜ୍ଞା ସାର୍ ଟିକେ ଇଆଡ଼େ ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ ଟିକେ। କହିବାର ଉଦ୍ଦେଶ୍ୟ ବୁଝିପାରିଲେ କି ନାହିଁ ଆଜ୍ଞା? ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ ଯେମିତି ଆଜ୍ଞା ବୈଲୋଚନ ବୀରର ଆୟୁ କେଶକୁ ଘିଞ୍ଚି ଦେଇଥିଲେ କିଏ ନା ମାଳତୀ ନିଜେ କୃଷ୍ଣ ନିଜେ ଭଗବାନ, ସେଇଭଳିଆ ଜଗନ୍ନାଥ ଦାସ ବି ସେହି ପଦକୁ ଭାଗବତରେ ଦୋହରେଇକି କହିଛନ୍ତି। ଆଉ କିଛି କହିବା ଦରକାର ନାହିଁ ଆଜ୍ଞା। ଯଦି ଏମାନେ ଯଦି କୋଉ କାନ୍ତାୟନୀ ବେଶରେ ଯଦି ଆସି ଆମ ଦେଶର ରାଜାକୁ ଯଦି ଆଜ୍ଞା ଧ୍ୱଂସନ କରିବେ, ସେଥିପାଇଁ ଭୟରେ ରାଜା କହିଛନ୍ତି ଗୋପପୁରରୁ ନର ନାରୀ ଯିଏ ବି ଆସିବ ତମେ କାହାକୁ ପାର କରିବନି। ମୋର ପ୍ଲଟଟା ରହିଲା ଏଇଟା ନା, ଏଇଟା ତ ଅସୁବିଧା।
ଏ ବାବୁଲେ କହିଲେ ଗୋପପୁର ନା ଆଜ୍ଞା ଟିକେ ନିରବତା, ଆପଣମାନେ ଟିକେ ନିରବତା ଯଦି ରକ୍ଷା କରିବେ ସାର୍ ଭଲ ହବ। ଆପଣଙ୍କ ଭିତରେ ଆପଣଙ୍କ କଥା ତ ସବୁ ଆମେ ସାର୍ ଭୁଲିଯିବୁ ନା। ଏ ସାଇ ଘର ପୁଅ କହୁଛନ୍ତି କଣ ନା ଗୋପୀମାନେ ସମସ୍ତେ ମାୟାବୀ ହେଇ ଆସିଛନ୍ତି କଂସକୁ ମାରିବା ପାଇଁ। ନାରାୟଣ ଯେମିତି ମାଳତୀ ବେଶରେ ଆଉ କିଛି ଉପାଡ଼ିଥିଲା, ସେମିତି ଗୋପୀମାନେ ଆଇଛନ୍ତି। ଏ ବଉଳେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ?
ହ୍ୟାଲୋ, କଣ ଲେଖିଲେ? କଣ?
ସହଜେ ନାରୀ ଧର୍ମ ପାଇ ଧର୍ମ ଧର୍ମ ନ ଜାଣଇ। ଆଜ୍ଞା, ନାରୀମାନେ ସଦା ସର୍ବଦା ଧର୍ମ କାର୍ଯ୍ୟ କରନ୍ତି, କେବେ ଅଧର୍ମରେ ଲିପ୍ତ ହୁଅନ୍ତିନି। ଏ ବଉଳେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ?
ହ୍ୟାଲୋ, କଣ ଲେଖିଲେ?
ଦେବତା ମୁନି ବୃନ୍ଦ ଯେତେ କର୍ମର ଆୟତ ସମସ୍ତେ, ଦେବତା ମୁନି ବୃନ୍ଦ ଯେତେ କର୍ମର ଆୟତ ସମସ୍ତେ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ଦେବତା ମୁନି ବୃନ୍ଦ ଯେତେ କର୍ମର ଆୟତ ସମସ୍ତେ। ଆଜ୍ଞା, ନାନା ନାନା ଦେବତା, ଯେତେ ଦେବତା ଅଛନ୍ତି, 33 କୋଟି ଦେବତା ଆଜ୍ଞା କର୍ମର ସମସ୍ତେ ଲିପ୍ତ। ଯେ କି ନାରଦ କୃଷ୍ଣକୁ ଯେତେବେଳେ ଦେଖିଲେ 16 ସହସ୍ର ଗୋପ ନାରୀ ଧରି ସେ ଗେଳି କରୁଛନ୍ତି, ନାରଦ କଣ କହିଲେ? ମତେ ଯଦିଓ ଗୋଟେ ନାରୀ ଦେଲେ ମୁଁ ରତି କରନ୍ତି।
କଣ କହିଲେ?
ଆଜ୍ଞା, ସେ କର୍ମରେ ଲିପ୍ତ ହେଇଥିଲେ।
ହଁ, ଆଚ୍ଛା ଆଚ୍ଛା,
ଦେବତା ମୁନିବୃନ୍ଦ ଯେତେ କର୍ମରେ ଆୟତ ସମସ୍ତେ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ବୋଲେ।
ହଁ,
ଆଜ୍ଞା, ଯଦି ଆପଣଙ୍କର ଆୟୁଷ ଥାଏ, ଯିଏ କିଏ ଆସୁନା କାହିଁକି ଆଜ୍ଞା, ସେ କଣ ନ ନେଇ ଛାଡ଼ିଦେବ ଯମ? ଏ ବଳେ ପୁଣି ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଆଉ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁ ଜାଣ।
ହ୍ୟାଲୋ, କଣ ଲେଖିଲେ?
ଆଜ୍ଞା, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। ଯଦି ଆୟୁଷ ଅଛି, ଛେଚିଲେ ଆଜ୍ଞା କେବେ ମରଣ ହେବନି। ଏ ବଳେ ଆମର ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ଯାହାଙ୍କର ଘର ରେଢ଼ାଖୋଲ।
ହ୍ୟାଲୋ, ହଁ ହଁ,
ଏ ବଳେ ସେ ଲେଖିଲେ ପଦଟେ, କଣ ଲେଖିଲେ?
ହ୍ୟାଲୋ, କଣ ଲେଖିଲେ?
ପ୍ରାଣୀଙ୍କ
ଆଚ୍ଛା ଆଚ୍ଛା ଆଚ୍ଛା,
ଦୁଃଖ ପ୍ରମିତ। ଏ ବଳେ ପ୍ରାଣୀଙ୍କ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ ଆରେ ହୋ, ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଆରେ ହୋ, ଜଗତ ଉଦ୍ଧାର ହେଉ।
ହ୍ୟାଲୋ,
ଆଜ୍ଞା, ସତକବି ଭୀମ ଭୋଇ ଲେଖିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତମକୁ କଂସ ରାଜା କହିଲେ କଣ ହବ?
ହଁ
ତମେ ଯଦି ଗୋଟେ ନାରୀକୁ ସାହାଯ୍ୟ କରିବ, ନାରୀ ହେଲା ଅବଳା ଦୁର୍ବଳା, ନାରୀକୁ ଯଦି ସାହାଯ୍ୟ କରିବ, ଯୁଗେ ଯୁଗେ ପାଇଁ ତୁମର ଧର୍ମ ହବ।
ହଁ ହଁ, କଣ କିଲୋ?
ଏଭଳି ଯେମିତି ଗୋଟିଏ ଗଛ ଲତା ବିନା ଉପରକୁ ଉଠିଥାଏ, ନାରୀ ସଦା ସର୍ବଦା ଆଶ୍ରିତା।
ବେଶୀ
ଏ ବଉଳେ
ହ୍ୟାଲୋ,
ଯାହା ପୁଛା କଲ ବାରି ଗୋ, ଯାହା ପୁଛା କଲ ବାରି, ଆଉ ଆଶ୍ରିତ ହଇଣ ପାର କରିଦିଅ, ଆଶ୍ରିତ ହଇଣ ପାର କରିଦିଅ, ବେଳ ହେଉଛି ଉଚାର ଗୋ,
ଟାଇମ ଅଧିକା ନେଇଗଲାନି, ଅଧିକା ଘେସରା ହେଲେ ଲୋକ ବିରକ୍ତ ହେବେ, ଏଠୁ ଯିବେ, ଆମେ କାହା ଲାଗି କରିବା ନାଟକ
ଆଜ୍ଞା। ଆଜ୍ଞା। ହଁ।
ପଦେ ପଦେ ହେଲେ ଖାଲି ତାଙ୍କ କୁମ୍ପିରୁ ନିଭେଇ ଦେଇଥିବ।
ଆଉ ସିଆଡ଼େ ସିଆଡ଼େ ଯିବାନି। ହଉ ରାଧା, ଇଆଡ଼େ ଉଠି ଆସିଲ।
ଆଜ୍ଞା ଆଜ୍ଞା ସାର୍, ମତେ ଆଉ ମାର ମାଗିବି।
ଏ ଦିଦି ଶୁଣ, ଇଆଡ଼େ ଶୁଣ, ଟିକେ ନାବିକ ପାର କରିବାକୁ ରାଜି ହଉନି, ତାକୁ କଳେଇକିରି କଥା ଆକାରରେ କୁହ, ଦେଖି ପାରି କରିଦବ।
ହଁ ଆଜ୍ଞା, କୁହନ୍ତୁ। ନାହିଁ,
ଗୀତ ନୁହେଁ, କଥା ଆକାରରେ କୁହ।
କଥାରେ ସେ ମାନିବନି ଆଜ୍ଞା।
ମାନିବ ମାନିବ, ଆମେ ଅଛୁ, ତାକୁ କହିଦେବୁ ଟିକେ ଯା ଦୟା କରିକି। ଆଉ କଣ?
ଏ ନାଉରୀ ଭାଇ, ଏଇ ଶୁଣୁନ,
ଏ ନାଉରୀ ଭାଇ,
କାହିଁ ଏତେ ଅବୁଝା ହଉଛ? ପାର କରିଦେଲେ ହୁଅନ୍ତାନି? ଦୁଧ ଦଧିଆ ପାଇଁ ସବୁ ଖଟା ହେଇଯାଉଛି।
I love you କହୁନ, I love you.
କଣ ତତେ ହିଷ୍ଟ୍ରିଆ ହେଇଗଲାଣି?
ମତେ କ୍ୟା ହିଷ୍ଟ୍ରି ହବ?
ଏ ମଉସା, ଭଲରେ କହିଲେ ମାନୁନି, I love you କହୁଛି, ହିଷ୍ଟ୍ରିଆ ତା ପଣ ଆଜି ଛଡେଇ ଦେବି।
ନାଇଁ ଶୁଣ ଝିଅ, ଇଏ ତମେ ବହୁତ କହିଲନି, ସେ ତ ଆଉ ମାନୁନି। ତାକୁ କଥା ଆକାରରେ I love you କହିଦେଲେ ସେ ପାର କରିବ ବୋଲି କହୁଛି, ଆଉ କଣ?
I love you କହିଦେବି।
ସାର୍ ହବ ବୋଲି I love you କହିବୁ।
ସହଜେ କେମିତି I love you କହିଦେବୁ କହିଲା ଆପଣ? ସହଜେ ଆମେ I love you କହିପାରିବୁନି, ୟାକୁ I love you କହିବ।